ଆପଣଙ୍କ ମୁଣ୍ଡ ପିଛା ଋଣ କେତେ ତାର ସୂଚନା ଦେଇଛନ୍ତି ସରକାର। ଭାରତୀୟଙ୍କ ପରିବାର ପିଛା ଋଣର ହିସାବ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ରିପୋର୍ଟରେ ଦିଆଯାଇଛି। ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ ପାଇଛି। ଏ ରିପୋର୍ଟ ଅନୁସାରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ପରିବାର ପିଛା ଭାରତ ସରକାରଙ୍କର ଋଣ ଅଧିକ ରହିଛି। କିଛିଦିନ ତଳେ ବିଧାନସଭାରେ ଓଡ଼ିଶାରେ ମୁଣ୍ଡ ପିଛା ଋଣ ନେଇ ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଖିନିଅନ୍ତୁ ପ୍ରତ୍ୟେକ ଭାରତୀୟ ଏବଂ ଓଡ଼ିଶାବାସୀଙ୍କ ମୁଣ୍ଡ ପିଛା ଋଣ କେତେ। ଦେଶରେ ଗ୍ରାମାଞ୍ଚଳରେ ପରିବାର ପିଛା ଋଣ 60,000 ଟଙ୍କା। ସହରାଞ୍ଚଳରେ ପରିବାର ପିଛା ଋଣ ଭାର 1,20,000। ଓଡ଼ିଶାରେ ମୁଣ୍ଡ ପିଛା ଋଣ ଭାର 23,761 ଟଙ୍କା। 2011-12ରେ ଓଡ଼ିଶାରେ ମୁଣ୍ଡ ପିଛା ଋଣ ଥିଲା 9,144 ଟଙ୍କା। ବିଧାନସଭାରେ ଏହି ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଶରେ କୃଷି ପରିବାର ପିଛା ଋଣ 74,460 ଟଙ୍କା। ଅଣକୃଷି ପରିବାର ପିଛା ଦେଶରେ ଋଣ 40,432 ଟଙ୍କା। ସହରାଞ୍ଚଳରେ ସ୍ୱାବଲମ୍ବୀ ପରିବାର ପିଛା ଋଣ 1,80,000। ହେଲେ ଅନ୍ୟାନ୍ୟ ପରିବାର ପିଛା ଋଣ ଭାର 99,353। ଦେଶରେ 2019 ଜାନୁଆରୀରୁ ଡିସେମ୍ବର ମଧ୍ୟରେ ହୋଇଥିଲା ସର୍ବେକ୍ଷଣ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ମଧ୍ୟ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯଦି ଆମେ ଦେଖିବା ତାହେଲେ ମୁଣ୍ଡ ପିଛା ଋଣ କେତେ ରହିଛି ତାହାକୁ ନେଇକି ବର୍ତ୍ତମାନ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯଦି ଆମେ ତାକୁ ଦେଖିବା ତାହେଲେ ସେଥିରୁ ଚିତ୍ର କ'ଣ ସାମ୍ନାକୁ ଆସୁଛି?
ରିଲାଏବୁଲ, କାରଣ ନ୍ୟାସନାଲ ସାମ୍ପଲ ସର୍ଭେ ଏଇଟା କେନ୍ଦ୍ର ସରକାରଙ୍କର ସର୍ଭେ। ଆଉ ଏଥିରେ ଦେଖନ୍ତୁ, ଯୋଉଟାକୁ ଆପଣ କହୁଥିଲେ ବର୍ତ୍ତମାନ ଯେ ଗ୍ରାମାଞ୍ଚଳରେ ଦେଖାଯାଉଛି ଆଭରେଜ ଲୋକ ପରିବାର ପିଛା 60,000 ଟଙ୍କା ଲୋନ ବର୍ତ୍ତମାନ କରିଛନ୍ତି, ସହରାଞ୍ଚଳରେ 1,20,000 ଟଙ୍କା, ମାନେ ଦୁଇ ଗୁଣ। ଆଉ 22% ସହରାଞ୍ଚଳ ଲୋକ ଲୋନ କରୁଛନ୍ତି, ଆଉ ଗ୍ରାମାଞ୍ଚଳରେ ବି 35% ଲୋକ ବର୍ତ୍ତମାନ ଲୋନରେ ଅଛନ୍ତି ବା ଋଣଗ୍ରସ୍ତ ଅଛନ୍ତି। ଏବଂ ଏଇ ଋଣ କଥା ଆମେ ଯେତେବେଳେ ଦେଖିବା, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯେ ଏବେ ଆପଣ ଜାଣିଛନ୍ତି, 6 ଦିନ ତଳେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ ଓଡ଼ିଶାରେ ମୁଣ୍ଡ ପିଛା ଋଣ ପ୍ରାୟ 23,000 ଟଙ୍କା ଅଛି। ଆଉ ଯଦି ଭାରତ ସରକାରଙ୍କ ଲୋନ ଆପଣ ଦେଖିବେ, 140 କୋଟି ଭଳି ଲୋକ ଦେଶରେ, ମୁଣ୍ଡ ପିଛା ବି ବର୍ତ୍ତମାନ ଦେଶ ଭିତରେ ବାହାର ଲୋନ ଦେଖିଲେ 1 ଲକ୍ଷ ଟଙ୍କା ଅଛି। ତେଣୁ ଏବେଳେ ବ୍ୟକ୍ତିଗତ ଲୋନ ବି ଯଦି ଦେଖିବା, ମୁଣ୍ଡ ପିଛା, ପରିବାର ପିଛା, ଯୋଉ ପରିବାର ପିଛା ନଟ ମୁଣ୍ଡ ପିଛା ଗାଁରେ ଅଛି 60,000, ସହରରେ 1,20,000। ତେଣୁ ଏ ଲୋନ ଟା କେତେ ଭଲ କେତେ ଖରାପ ସବୁବେଳେ ଚର୍ଚ୍ଚା ହୁଏ, ଆପଣ ଜାଣିଥିବେ।
ନିହାତି, ଯେମିତି ଆପଣ ମଧ୍ୟ ରିପୋର୍ଟ ବାବଦରେ ସୂଚନା ମଧ୍ୟ ଦେଉଥିଲେ ଲକ୍ଷ୍ମୀ ନାରାୟଣ, ଧନ୍ୟବାଦ ତମାମ ସୂଚନା ପାଇଁ।